ଯେହେତୁ ମୋର କ୍ୟାରେକ୍ଟର ଥିଲା ଚିତ୍ରଗୁପ୍ତ, ସେଠି ଯେମିତି ଶାନ୍ତ ସରଳ, ଆଉ ଏମିତିରେ ବି ମୁଁ
हम भी एंजॉय किए सर जी, बस आपका थोड़ा सा जो डांस होता था और अच्छा लगता।
କ୍ୟାରେକ୍ଟର ୱାଇଜ ଟିକେ ବେଦାମୀ କରିବା ପାଇଁ ପଡ଼େ, ଟିକେ ଖେଳ ନହେଲେ ହବନି।
ନମସ୍କାର ବନ୍ଧୁ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆପଣ ଜାଣିଥିବେ, ଆମେ ଆସିକି ସୌରଭ ଯୋଉଠି ରୁହେ ବାରିପଦା, ସେଇଠି ରୁମ୍ରେ ଥିଲେ। ସନ୍ଧ୍ୟା ସମୟରେ ଗୋଟେ କହୁଛନ୍ତି ଆମେ ଏମିତି ଗୋଟେ ଜାଗାକୁ ଯିବା ଯେଉଁ ଜାଗାରେ ଆମର ଟିକେ ଶାନ୍ତି ଲାଗିବ, ଆମେ ବସିକି ଦେଖିପାରିବା। କାରଣ ଆମେ ଦିନ ବେଳେ ବହୁତ ହୁଲଚୁଲ ଫୁଲଚୁଲ ଲୋକମାନଙ୍କୁ ଗଳିରେ ବସିଲେ। ଆମେ ଏବେ ବି ଗଳି ଜାଗା ଯାଉଛେ, କିନ୍ତୁ କିଛି ନୂଆ ଦେଖେଇବା ପାଇଁ ଯାଉଛେ। ତ ଚାଲ ଦେଖିବା। ବନ୍ଧୁଗଣ, ମୁଁ ଆସିକି ପହଞ୍ଚିଛି ଆକ୍ଚୁଆଲି ସରସ୍ୱତୀ ଭବନ। ଆଉ ସରସ୍ୱତୀ ଭବନ ଆପଣ ଦେଖିପାରୁଥିବେ, ଏଠି ରହିଛି ଯାଦୁଗର ଗଗିଆ ସରକାର ଏବଂ ତାଙ୍କ ରଙ୍ଗୀନ ଇନ୍ଦ୍ରଜାଲ। ତ ଏଇସବୁ ଜିନିଷ ଅଛି ଯେଉଁ ଜିନିଷଟାକୁ ଆମେ ମାନେ ଜାଣିନେ। ଆଉ ଏପଟେ ରହିଛନ୍ତି ସ୍ୱରୂପ ଭାଇ। ସ୍ୱରୂପ, ତୁମେ ଜାଣିଛ ଏଟା?
I don't know also about this game, but try କରିବା, ଏକ୍ସପିରିଏନ୍ସ କରିବା, ଫାର୍ଷ୍ଟ ଟାଇମ୍ ଆସିବ।
ତ ଫାର୍ଷ୍ଟ ଟାଇମ୍ ଆମେ ମାନେ ବି, ଆଉ ପୁତୁରା ମାନେ ବି ଆସିଛନ୍ତି, ଆଉ ନୂଆ ଭାଇ ଇଏ। ପୁତୁରା, ତୁମେ ଆଗରୁ ଜାଣିଛ ଏଇଟା?
ବହୁତ ଏକ୍ସାଇଟେଡ୍ ଅଛୁ।
ନା ଜାଣିଛ ଏଇଟା? ଏଇଟା ଜାଣିଛ?
ନା।
ଫାର୍ଷ୍ଟ ଟାଇମ୍ ଦେଖ।
ଆଜ୍ଞା।
ଆମେ ସବୁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ହିଁ ଦେଖିବା।
ମୁଁ ଯାହା ୟୁଟ୍ୟୁବରେ ଦେଖିଛି ନା, ବେକ ଫେକ କଟାଯାଏ। ଦେଖବା ଆଜି କିସ ହଉଛି, ବେକ କଟା ହଉଛି ନା କାହା ମୁଣ୍ଡ କଟା ହଉଛି।
ଓ ମାଇ ଗଡ୍, ଦେଖାଯାଉ। ଆଉ ଏଇ ଭାଇ, ନୂଆ ଭାଇ, ଇଏ ଭାଇ ଆପଣଙ୍କର ଫାର୍ଷ୍ଟ ନା?
ନମସ୍କାର, ନମସ୍କାର ଭାଇ।
ମାନେ ଆପଣ ଏଇ ଯୋଉ ଯାଦୁଗରଟା, ଏଇଟା ଫାର୍ଷ୍ଟ?
ହଁ, ଏଇ ଫାଷ୍ଟ ଶୋଟା ଆକ୍ଚୁଆଲି 7:10ରେ ଷ୍ଟାର୍ଟ ହବ ବୋଲିକି କହୁଛନ୍ତି ସମସ୍ତେ। ଆଉ ଏଠି ଯାଇକି ଆମେ ଟିକେଟ୍ କଲୁ, ଆଉ ଟିକେ ପରେ ଆମେ ପଶିଯିବା ଆଉ।
ଯେ ଆପଣଙ୍କର ମାନେ ଏକ୍ସପିରିଏନ୍ସ ଏଇଟା ଫାର୍ଷ୍ଟ?
ନା, ମୁଁ କେବେ ମ୍ୟାଜିକ୍ ଫେଜିକ୍ ଦେଖିନି। ଏଇଟା ମୋର ଫାଷ୍ଟ ମ୍ୟାଜିକ୍ ଶୋ। ମୁଁ ଜାଣିନି କେମିତି ହବ କି ଭିତରେ କାଟାକଟି କିଏ ହବ, ସେନ୍ସ ଫେନ୍ସ ପଳେଇବ ଯଦି କହିପାରୁନି ମୁଁ ବି ବ୍ଲଡ।
ଆରେ ଆମେ ବି ଜାଣିନେ, ଆମେ ବି ଜାଣିନେ। ମାନେ ଆମେ 1, 2, 3, 4, ଚାରି ଜଣ ସାରା ଆସିଛେ, କିନ୍ତୁ ଚାରି ଜଣ ସାରା ମୋର ତ ମୋ ଫାର୍ଷ୍ଟ ଟାଇମ୍। ଆଉ ଏ ସବୁକା ଫାର୍ଷ୍ଟ ଟାଇମ୍। ଆଉ ଏ ସବୁ ବୁଦ୍ଧି ଏଇ ତାର ଖଳନାୟକ। ତ ଚାଲ ଆମେ ଦେଖିବା ଭିତରକୁ ଯାଇକି କି ଯାଦୁଗର ଚଲାଉଛନ୍ତି ଗଗିଆ ସରକାର, କି ରଙ୍ଗଜାଲ ବିଛଉଛନ୍ତି। ତ ଚାଲ ଦେଖିବା ଆଗକୁ। ଆଉ ଏଭଳିଆ ରହିଛି ଜାଗା ସରସ୍ୱତୀ ଭବନ ତ ଜାଣିଥିବେ।
ଦେଖିବା, ମଜା କର, ଏନ୍ଜୟ କର, ଲାଇଫରେ କ'ଣ ଅଛି। ତ ଆମେ ଦେଖିବା ଯାଦୁ ମ୍ୟାଜିକ୍ କ'ଣ, କାର୍ଡରେ କ'ଣ କରୁଛନ୍ତି, କଟା ଛଡ଼ା କ'ଣ କରୁଛନ୍ତି। ସେଠି ଝିଅଟା କେତେବେଳେ ବାଘ ହେଇଯାଉଛି, କେତେବେଳେ ଭାଲୁ ହେଇଯାଉଛି। ଏମିତି ବହୁତ ସାରା ନୂଆ ଜିନିଷ ଏକ୍ସପିରିଏନ୍ସ କରିବା, ନୂଆ ଜିନିଷ ଦେଖିବା। ଓକେ।
ଓକେ, ଆଉ ଏପଟେ ଦେଖିପାରୁଥିବେ ଏଇଭଳିଆ ରହିଛି ପୋଷ୍ଟର। Let's go. ଆମେ ମାନେ କିଛି କିଣାକୁଣି କରିବା ପାଇଁ ଆସିଛେ ବାହାରକୁ। ଆଉ ଦେଖିପାରୁଥିବେ ଏଇ ସବୁ ରହିଛି ପରିବେଶଟା ସନ୍ଧ୍ୟା ସମୟର। ଆମେ ମାନେ ଦେଖିବା ପାଇଁ ତ ଭିତରକୁ ଟିକେଟ କାଟିକି ପଶି ଯାଇଛେ। ଆଉ ଦେଖିପାରୁଥିବେ ଲାଇଟ୍ ଫାଇଟ୍ ବନ୍ଦ ହେଇଯାଇଛି, ଆମେ ଭୂତ ଭଳିଆ ଏଠି ପୁରା ଦେଖୁଛେ। ଆଉ ଏପଟେ ସାମ୍ନା ପଟେ ଦେଖିପାରୁଥିବେ ପୁରା ଫାଙ୍କା ଫାଙ୍କା। ଆଉ ଆମେ ପୁରା ବାଲକୁନିରେ ବସିଛେ ଭାଇ।
अभी देखना ही है कौन क्या बोलते हैं, आमने सामने दूसरे को देखिए।
ଘରକୁ ନେଇ ଯା।
लोग इसे शीशा कहते हैं, मिरर कहते हैं, दर्पण कहते हैं ना? आप क्या कहेंगे?
ଆରସି।
शीशा कहेंगे, हाँ सही बात है। जहाँ खड़ी है वो जगह ठोस है, सॉलिड। कोमल इसका नाम है। आपके बीच से चलकर सामने खड़ी है। मैं बोलूंगा वन, आप बोलेंगे वन, उठाओ। मैं बोलूंगा टू, आप बोलेंगे टू। मैं बोलूंगा थ्री, आप बोलेंगे थ्री। Repeat now. One.
One.
और जोर से वन, टू, थ्री।
वन,
कल फिर मुलाकात होगी 4 बजे शाम 7 बजे। गुड नाइट, अलविदा, बाय, thank you.
ଦେଖିପାରୁଥିବେ ଆମର କଳାକାର ଯାଦୁ ସହିତ ପୁରା ନେଇଯାଇଛି ପୁରା ବହୁତ ଖତରନାକ। ଅବଶ୍ୟ କିଛି ରିଅଲିଷ୍ଟିକ ହେଇଯାଇଥିଲା, ଆଉ କିଛି ଆସୁଥିଲେ ପୁରାପୁରି ଖତରନାକ ହେଇଯାଇଛି ଭାଇ। अच्छा जी, बहुत अच्छा लगा सर जी।
Thank you.
इधर आइए। और क्या कहना चाहते हैं सर जी, बारीपदा में आके कैसा लगा आपको?
आप क्या बोलना चाहोगे?
पहली बार ऐसा पारिवारिक मनोरंजन आया है जिसमें पूरा फैमिली एक साथ बैठकर एंटरटेन करते हैं, हेल्दी एंटरटेनमेंट।
बिल्कुल। Yes, sir.
तो पूरा शहरवासियों से अपील है कि समय निकालकर इस कार्यक्रम का लुत्फ जरूर उठाएं, क्योंकि यात्रा हर साल देखेंगे लेकिन इंद्रजाल मैजिक हर साल देखने को नहीं मिलेंगे।
प्लीज प्लीज आइए।
और 2.25 घंटे का शो है जिसमें बच्चों को बेहद पसंद आता है। आपने देखा सर, बच्चे ने कोई बच्चे
फुल्ली एंटरटेनिंग।
हम भी एंजॉय किए सर जी, बस आपका थोड़ा सा जो डांस होता था और अच्छा लगता।
जी, आपका जो ऊपर में था,
ऊपर में बैठे तो हम लोग को भी स्टेज में आना था, लेकिन आ नहीं पाए।
हम अगली बार आना, हम बिल्कुल स्टेज में बारी बारी से बुलाएंगे और मिलकर डांस भी करेंगे।
नहीं, जरूर, जरूर, जरूर। बस, बस, बस।
ठीक है, thank you.
बस, हाँ जी, thank you, thank you sir ji, thank you sir ji.
Thank you.
चलो जी, ବହୁତ ବଢ଼ିଆ ଲାଗିଲା। ଆଉ ସାର୍ଙ୍କ ସହିତ ପୁରାପୁରି ଭେଟ ହେଇଥିଲା, ସାର୍ ଦେଖିପାରୁଥିବେ। ବାକି ମୁଁ କହୁଥିଲି ଯେ ସାର୍ ବହୁତ ସୁନ୍ଦର କଲେ ପିଲାମାନଙ୍କୁ ନେଇକି, କିନ୍ତୁ ସାର୍ଙ୍କର ଯୋଉ କଷ୍ଟ୍ୟୁମ୍ ଆମକୁ ବହୁତ ସୁନ୍ଦର ଲାଗିଲା। ଏମିତି ସାର୍ जी कॉस्ट्यूम हमारा इधर नहीं मिलता है, तो बहुत अच्छा लगा। बस आपकी डांस और थोड़ा अच्छा लगता है पता था। तो चलो चलो, thank you sir ji, good night, good night. ତ ଆସିଥିଲେ ଆମେମାନେ, ତ ଚାଲନ୍ତୁ ଆମେମାନେ ଏବେ ଯିବା। ତ ପୁତୁରାକୁ ପଠଉଥିଲି, ତମେ ଗଲନି।
ଆରେ ୟାର, ମିସ୍ କରିଦେଲି ମୁଁ। ସେଠି ଗୋଟେ ଝିଅଟାକୁ କୁଣ୍ଡେଇ ପାରିଥିଲା ରେ, ସତ କଥାଟା।
ପୁତୁରାକୁ ମୁଁ ପଠଉଥିଲି ଯେ ଯା ଆକ୍ଚୁଆଲି ମାନେ ଯାଇକି ଗୋଟେ ଝିଅକୁ କୁଣ୍ଢେଇବାର ଥିଲା, ପୁତୁରା ଗଲାନି ଡରିକି।
ମୁଁ ଚାନ୍ସ ମିଳିଲାନି, ଡରି।
ଓକେ, ଠିକ ଅଛି। ଯାହା ହଉ ଟିକେ ବାଇଟ୍ ଫାଇଟ୍ ଦେଲେ, ଖୁସି ଲାଗିଲା ସବୁଠୁ। ଆମେ ଭାବୁଥିଲେ ଅଲଗା ପ୍ରକାର, ପୁରା କେରକେରା ହେଇଯାଇଥିଲା, ପୁରା କେରକେରା।
ଅଲଗା ପ୍ରକାର ଭାଇ,
ତ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ଯେ କି ଆମକୁ ଥୋଡ଼ା ଟାଇମ୍ ଦେଇକି ଗୋଟେ ବାଇଟ୍ ଦେଲେ ଆଉ ବହୁତ ଖୁସି ବି ଲାଗିଲା। ତ ଚାଲ, ଏବେ ଲୋକ ଗହଳି ତ କମିଗଲାଣି ଏପଟେ ଦେଖିପାରୁଥିବେ। ଆଉ ଏଭଳିଆ ପୋଷ୍ଟରଟା ଦେଖିପାରୁଥିବେ, ହଁ, ଯାଦୁଗର ଗଗିଆ ସରକାର ଏବଂ ତାଙ୍କର ରଙ୍ଗୀନ ଇନ୍ଦ୍ରଜାଲ ଆମେ ଦେଖିକି ବାହାରିଗଲେ। ତ ଏଇଭଳିଆ ରହିଛି। ଆଉ ବର୍ଷା ପାଗ ତ ଚାଲିଛି, ବର୍ଷା ମଝିରେ ମଝିରେ ରହୁଛି। ଆଉ ଏବେ ଟିକେ ଆଉ ଏପଟେ ଦେଖିପାରୁଥିବେ ଏଇଭଳିଆ ଟିକେଟ୍ ରହିଛି। ଆକ୍ଚୁଆଲି ଟିକେଟ୍ର ମୂଲ୍ୟ 100, 200, 400, 500। ଆମେ ଆକ୍ଚୁଆଲି 100 ଟଙ୍କା ବାଲା କିଣିକି ଉପରେ ବସିଥିଲେ, ତାପରେ ଯିଏ ତାର ବସିଥିବ, କ'ଣ କହିବ?
ମୁଁ ଗୋଟେ ସ୍କାମ୍ ଜିନିଷ ଦେଖାଉଛି। ଏଇ ଝିଅର ପୋଷ୍ଟର ମାରିକି ଏଇ ଝିଅ ଆସୁନି, ଏଇଟା ବହୁତ ବଡ ସ୍କାମ୍ ଭାଇ ଆମର ସହିତ ହଉଛି। ଆମେ କିସ କରିବା କୁହ?
ତୁମେ ଏଇଟାକୁ ଦେଖିକି ଆସିଥିଲ ତ। ହଉ ଚାଲ, ଆମେ ମାନେ ସେ ହଲ୍ରୁ ପଳେଇ ଆସିଛେ, ସରସ୍ୱତୀ ଭବନରୁ ପଳେଇ ଆସିଛେ। ଆଉ ଦେଖିବା ତୁମେ ବଜାର ଫଜାର ଯାଉଛେ। ଆକ୍ଚୁଆଲି ବର୍ଷା ମଝିରେ ପାଟିଦେଲା, ଏବେ ଟିକେ ଛାଡ଼ିଗଲା ବେଳକୁ ଆଉ ଥରେ ଯାଉଛେ। ତ ଦେଖିବା ଏବେ କୋଉଠି ଖିଆପିଆ କରିବା। ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ଖାଇବା ପାଖରେ ଆଉ ଖାଇବା ଦୋକାନରେ। ତ ବାରିପଦାରେ ଆସୁ ଆସୁ ଏବେର ଭାଇରାଲ ବଏଜ୍, ଆଉ ଆପଣମାନେ ରଥଯାତ୍ରାରେ ଯଦି ବୁଲିଥିବେ ଆଉ ରଥଯାତ୍ରା ଦେଖିଥିବେ ଭିଡ଼ିଓ, ତେବେ ଆମର ଚିତ୍ରଗୁପ୍ତ ସାର୍, ଯିଏକି ଆମର ବହୁତ ପୁରୁଣା ଭାଇଟିଏ, ତ ମୁଁ ତାଙ୍କଠାରୁ ବହୁତ କିଛି ଶିଖିଛି। ଆଉ ସିଏ ଏବେ ତ ପୁରା ଟ୍ରେଣ୍ଡିଂରେ ଅଛନ୍ତି। ଆଉ ତ ଯେହେତୁ ବାରିପଦା ଆସିଛେ, ଭାଇଙ୍କ ସହିତ ଟିକେ ଦେଖା ହେଇଯିବ। ଭାଇ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଯମରାଜ।
ଜୟ ଯମରାଜ।
ଭାଇ ଦେଖିପାରୁଥିବେ, ଇଏ ହେଉଛି ସେଇ ଚିତ୍ରଗୁପ୍ତ ଯିଏକି ଆପଣମାନଙ୍କୁ ଯମରାଜ ସହିତ ବୁଲୁ ବୁଲୁ ରଥଯାତ୍ରାର କେତେବେଳେ ବିଜେଡି ତ କେତେବେଳେ ବିଜେପି, କେତେବେଳେ ସବୁ କିଛି ଜ୍ଞାନ ବାଣ୍ଟନ୍ତି। ଆଉ ତାଙ୍କ ହାତରେ ବହୁତ କିଛି ଜିନିଷ ଅଛି। ତ ସେଇଭଳିଆ ବ୍ୟକ୍ତିତ୍ୱ ଦେଖିପାରୁଥିବେ ଏବେ ଆଉ ସାମ୍ନାରେ କିଭଳିଆ ଶାନ୍ତଶିଷ୍ଟ ସ୍ୱଭାବର, କିନ୍ତୁ ଖେଳ ଅନେକ, ପୁରା କେରକେରା କରିଦିଅନ୍ତି।
ଭିଡ଼ିଓ କ୍ୟାରେକ୍ଟର ୱାଇଜ ସବୁ କିଛି ରେଡ଼ି ହେବା ପାଇଁ ପଡ଼େ। ତ ସେଇ ହିସାବରେ ଯେହେତୁ ମୋର କ୍ୟାରେକ୍ଟର ଥିଲା ଚିତ୍ରଗୁପ୍ତ, ସେଠି ଯେମିତି ଶାନ୍ତ ସରଳ, ଆଉ ଏମିତିରେ ବି ମୁଁ ଶାନ୍ତ ସରଳ ଅଛି।
ଭଲ ପିଲାଟା।
ବାକି କ୍ୟାରେକ୍ଟର ୱାଇଜ ଟିକେ ବେଧାମି କରିବା ପାଇଁ ପଡ଼େ, ଟିକେ ଖେଳ ନହେଲେ ହବନି।
ସ୍ୱରୂପ କି କହିବ?
ମୁଁ କହିବି ଯେ ଚିତ୍ରଗୁପ୍ତ ଶାନ୍ତଶିଷ୍ଟ, ଜୀବନ ନେବା ପରିସ୍ଥିତି ପରା ସିଏ।
ନା, ସେମିତି କିଛି ନାହିଁ। ମୁଁ ଏନା ବି ଯେମିତି ଦେଖୁଛନ୍ତି ଆପଣମାନେ ଭିଡ଼ିଓରେ ବି ମୁଁ ସେମିତି। ଆଉ
ନ୍ୟାଚୁରାଲି ବି ସେମିତି ମୁଁ ମିଶିଛି, ବହୁତ ଆଗରୁ ମିଶିଛେ ତ। କିନ୍ତୁ ଯାହା ବି ହଉ, ଭାଇ ବହୁତ ପରିଶ୍ରମ କରୁଥିଲେ, କିନ୍ତୁ ସମୟ ସମସ୍ତଙ୍କର ଆସେ ଆଉ ଭାଇଙ୍କର ସମୟ ଆସିଛି। ସେ ଯେତେ ବି ପରିଶ୍ରମ କରୁଥିଲେ ଆଉ ତାର ଫଳ ଏବେ ଏବେ ମିଳୁଛି, ଆପଣମାନଙ୍କର ଭଲ ପାଇବା ମିଳୁଛି।
ତମେ ଯମରାଜ ଚିତ୍ରଗୁପ୍ତ ଭିଡ଼ିଓ କରୁଥିଲ ଆଉ କଥା ହେବା ବୋଲି, ଫଟୋ ଉଠେଇବା ବୋଲି, କିନ୍ତୁ ହେଇପାରିଲାନି। ଏତେ ବ୍ୟସ୍ତ ଆମେ ସେଦିନ, ତ ବ୍ୟସ୍ତତା ଭିତରେ କାହା ସହିତ ଦେଖା ହେଇପାରିନି, କଥାବାର୍ତ୍ତା ହେଇପାରିନି, କାହିଁକିନା ରଥର ସମୟ ଆସିଯାଇଥିଲା। ଆମକୁ ଭିଡ଼ିଓ ବନେଇକି ଅପଲୋଡ଼ କରିବାର ଥିଲା ସେଇଦିନ ହିଁ। ତ ସମସ୍ତଙ୍କୁ ସରି, ନିହାତି ବାହୁଡ଼ା ରଥର ସମସ୍ତଙ୍କ ସହିତ ଦେଖାହବ।
ଆକ୍ଚୁଆଲି ମୁଁ ଭାଇଙ୍କ ବିଷୟରେ ଆଉ ପଦେ କହିଦେଉଛି। ଭାଇ ମାନେ ବ୍ୟାକଗ୍ରାଉଣ୍ଡରେ ବହୁତ ଏକ୍ସପିରିଏନ୍ସ ଫିଲ୍ମ ଲାଇନ୍ରେ। ତ ଯାହା ବି ହଉ, ଭାଇ କିନ୍ତୁ ଏବେ ସାମ୍ନାକୁ ଆସୁଛନ୍ତି, କ୍ୟାମେରା ସାମ୍ନାକୁ ଆସୁଛନ୍ତି। ଆଉ କ୍ୟାମେରା ସାମ୍ନା ଦେଖୁଥିବା ଫୁଟିକି ବାହାରୁଛନ୍ତି ପୁରାପୁରି।
ସାନ ଭାଇ ବିଷୟରେ ମୁଁ କ'ଣ କହିବି, ମୋର ଏବେ ବି ମନେ ଅଛି, ଭାଇଙ୍କ ସହିତ ମୋର ପ୍ରଥମ ଦେଖା ହେଇଥିଲା ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ରେ, ସାନ୍ତାଳୀ ମ୍ୟୁଜିକ୍ ଭିଡ଼ିଓ ଥିଲା। ସେଠି ସିଏ ବଢ଼ିଆ କ୍ୟାରେକ୍ଟର ଗୋଟେ ଲିଭେଇଥିଲେ ଆଜ୍ ଏ କମେଡ଼ିଆନ୍ କ୍ୟାରେକ୍ଟର, ଆଉ ସେ କ୍ୟାରେକ୍ଟର ବହୁତ ଫେମସ୍ ବି ହେଇଥିଲା। ତାପରେ ବହୁତ କାମ ସିଏ ପାଇଥିଲେ। ସମସ୍ତଙ୍କୁ ଅନୁରୋଧ, ଯେତେ ଜଣ ବି ଭିଉଅର୍ସ ଅଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିବେ।
Thank you, thank you appreciated ପାଇଁ। ତ ଚାଲ, ଆମେ ମାନେ ବହୁତ ସମୟ ଆକ୍ଚୁଆଲି ଦେଖା କରିକି ଆସିକି ଏଠି ବହୁତ ସାରା କଥା ହେଇଗଲେ। ତ ଯାହା ବି ହଉ, ଧନ୍ୟବାଦ। ଏମିତି ଆମେ ତ ବାରିପଦା ବହୁତ କମ୍ ଆସିଛେ, କିନ୍ତୁ ଆଗକୁ ମୁଁ ଜାଣିଛି, ଆଗକୁ ଭାଇ ଏବେ ତ ରହିବନି, ମୁଁ ଜାଣିଛି ଗାଡ଼ି ଗଡ଼ିଛି ମାନେ ଷ୍ଟେସନ ବାଦାମବାଡ଼ି ପର୍ଯ୍ୟନ୍ତ ପହଞ୍ଚିବ।
ନିହାତି। ଏବେ ନା, ଗାଡ଼ି ଏବେ ଚଲେଇବା। ଚାଲିବ, ଏବେ ଗାଡ଼ି ଚାଲିବ। ହଁ, ଗାଡ଼ି ଏବେ ଚାଲିବ, ଦୌଡ଼ିବ।
ଚାଲ। ଫାଇନାଲି ବନ୍ଧୁଗଣ, ଫାଇନାଲି ଆମେ ମାନେ ରୁମ୍କୁ ଆସି ଆସିଛେ। ଆଉ ପ୍ରଥମେ ତ କହିବି ସ୍ୱରୂପକୁ ବହୁତ ବହୁତ ଧନ୍ୟବାଦ, କାରଣ ଆଜି ଭଳିଆ ଦିନରେ ଆଉ ପୁରା ବାରିପଦାରେ ରେସ୍ପନ୍ସିବିଲିଟି ତା ଥିଲା। ଆଉ ଆମର ପୁତୁରାକୁ ବହୁତ ବହୁତ ଧନ୍ୟବାଦ, କାରଣ ପୁତୁରା ବି ପୁରା ଡ୍ରାଇଭିଂ କରିକି ଥକି ଯାଇଛି, କାରଣ ସିଏ ହିଁ ଆମର ଡ୍ରାଇଭର ଥିଲା ଆଉ ସବୁଆଡ଼େ ବୁଲାଉଥିଲା। ତ ଏମିତି ସାଙ୍ଗ ଥିଲେ ବହୁତ ସାରା ଆଉ ବହୁତ ଶୀଘ୍ର ଉନ୍ନତି ହୁଏ। ତ ଚାଲନ୍ତୁ, ଏଇଭଳିଆ ଦେଖିପାରୁଥିବେ ତାଙ୍କ ରୁମ୍ଟି ଏଇଠି ଅଛି। ତ କାଲି ସକାଳ ହେଲେ ଆମେ ପୁଣି ବାଙ୍ଗିରିପୋଷିକୁ ଯିବା। ତ ଆଜିର ଭିଡ଼ିଓ, ଆଜିର ଜର୍ଣ୍ଣି ଏଇଭଳିଆ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛେ, ନମସ୍କାର।
ଭୁୟାଁ ଟୋକା।